ବ୍ରହ୍ମପୁରରେ 10 ଦଫା ଦାବି ନେଇ ଆନ୍ଦୋଳନରେ ନର୍ସିଂ କର୍ମଚାରୀ। ବ୍ରହ୍ମପୁର ସିଟି ମେଡିକାଲରେ 4 ଦିନରେ ପହଞ୍ଚିଲାଣି ଓଡ଼ିଶା ନର୍ସିଂ କର୍ମଚାରୀ ସଂଘର ଆନ୍ଦୋଳନ। ଗତ 2 ଦିନ ଧରି ଜରୁରୀକାଳୀନ ଚିକିତ୍ସାରେ ରହି ରୋଗୀଙ୍କୁ ସେବା ଯୋଗାଇ ଆସୁଥିବା ନର୍ସିଂ କର୍ମଚାରୀ ଆଜିଠାରୁ ଜରୁରୀକାଳୀନ ଚିକିତ୍ସାରୁ ଓହରି କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇଛନ୍ତି, ଯାହାର ସିଧାସଳଖ ପ୍ରଭାବ ମେଡିକାଲରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ଉପରେ ପଡ଼ିଛି। ଦେଖିବାକୁ ଗଲେ ନର୍ସମାନଙ୍କ ଆନ୍ଦୋଳନ ସିଧାସଳଖ ପ୍ରଭାବ ଆଇସିୟୁ, ଶିଶୁରୋଗ ବିଭାଗର ଏସ୍ଏନ୍ସିୟୁ, କାଜୁଆଲିଟି ରହିଥିବା ୱାର୍ଡରେ ଦେଖାଯାଇଛି। ଚିକିତ୍ସା ଅଭାବରେ ରୋଗୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟ ସେବା ପାଇଁ ବ୍ରହ୍ମପୁର ସିଟି ମେଡିକାଲର ପ୍ରତ୍ୟେକ ବିଭାଗର ୱାର୍ଡ ସମେତ ଜରୁରୀକାଳୀନ ଚିକିତ୍ସା ବିଭାଗର ଏଭଳି ସମୟରେ ସ୍ଥିତି ପରଖିଛି।
ଆପଣ ପରିଚୟ ଦେବେ, ଆପଣ ପରିଚୟ।
ମୋର ନାମ ହେଉଛି ସସ୍ମିତା ସାହୁ, ନର୍ସିଂ ଅଫିସର, ଗଞ୍ଜାମ ଡିଷ୍ଟ୍ରିକ୍ଟ।
କ'ଣ କହିବେ, ଏ 10 ଦଫା ଦାବି ନେଇ ଆସି ଧାରଣାରେ ବସିଛନ୍ତି, ସେ ବିଷୟରେ କ'ଣ କହିବେ?
ଆମେ 2 ଦିନ ହେଲା ଶାନ୍ତିପୂର୍ଣ୍ଣ ଭାବରେ ଏଇଠି କାର୍ଯ୍ୟ କରୁଥିଲୁ। କାର୍ଯ୍ୟ କରି ହସ୍ପିଟାଲରେ ଏଠି ବସୁଥିଲୁ। ବଟ୍ କାଲି ଆମେ ଆମର ଡ୍ୟୁଟିକୁ ଆମେ ଟୋଟାଲି ସିଜ୍ କରିଥିଲୁ। ସିଜ୍ କରି ଏଠି ଆନ୍ଦୋଳନରେ ବସି ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ଏଠି ବସିବାକୁ ନ ଦେଇ ରୋଗୀ ସେବାକୁ ଆଉଥରେ ତୁରନ୍ତ ପଠାଇ ଦିଅନ୍ତୁ। ଆମକୁ କାହିଁକି ବାଧ୍ୟ କରୁଛନ୍ତି ସରକାର? କାହିଁକି ସେଠି ନିଦରେ ଶୋଇ ଆମକୁ ବାଧ୍ୟ କରୁଛନ୍ତି ଏଠି ବସିବାକୁ? ସରକାର ଜାଗନ୍ତୁ, ଆମ ରୋଗୀ ସେବାକୁ ଆମକୁ ଜଗାନ୍ତୁ। ଆମେ ରୋଗୀ ସେବା ଯାଇ କରିବୁ, ଆମର କର୍ତ୍ତବ୍ୟ ଆମେ କରିବୁ। ଆମେ ଏଇଠି ଖରାରେ ଶୁଖିରି ରହିବାକୁ ଆମେ ଇଚ୍ଛା କରୁନାହୁଁ। ରୋଗୀ ସେବା କରିବାକୁ ବାଧ୍ୟ କରନ୍ତୁ ଆମକୁ। ଆମେ ଯିବୁ, ଆମ କର୍ତ୍ତବ୍ୟ ଆମେ କରିବୁ ସେଠାରେ। କିନ୍ତୁ ଆମର 10 ଦଫା ପାଳନ କରୁନାହାନ୍ତି କି ଆମ ସହିତ ଟିକିଏ ସମୟ ମଧ୍ୟ ଦେଉନାହାନ୍ତି ଯେ ଆମ ସହିତ ଆଲୋଚନା କରିବା ପାଇଁ। ଟିକିଏ ଆମ କଥା ମଧ୍ୟ ଶୁଣୁନାହାନ୍ତି। ଆମେ ଏଠି ବାଧ୍ୟ କରୁଛନ୍ତି ଆମକୁ, ଏଠି ତମେ ବସ, ଆନ୍ଦୋଳନ କର, ରୋଗୀ ସେବା ବ୍ୟାହତ କର। ସରକାରଙ୍କୁ ହିଁ ଆମକୁ ବାଧ୍ୟ କରୁଛନ୍ତି ଏ କାର୍ଯ୍ୟ କରିବା ପାଇଁ।
କେଉଁ କେଉଁ ଦାବି ଆପଣ?
ଆମର 10 ଦଫା ଆମେ ସରକାରଙ୍କୁ ଜଣାଇ ଦେଇଛୁ। ତାହା ଆମେ ଲିଖିତ ଆକାରରେ ଜଣାଇଛୁ। ଆମେ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ଲିଖିତ ଆକାରରେ ଜଣାନ୍ତୁ ଯେ ଆମେ ତୁମର ସମସ୍ୟାର ସମାଧାନ କରିଲୁ ବୋଲି।
ହଁ ଆଜ୍ଞା, କ'ଣ କହିବେ? ଆଜି ଯେଉଁ ଧାରଣା ବସିଛନ୍ତି, ଏ ଧାରଣା 10 ଦଫା ଦାବି ନେଇ ବସିଛନ୍ତି, କ'ଣ କହିବେ?
ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ମୁଁ କିରଣ କୁମାର ପଣ୍ଡା, ଜିଲ୍ଲା ସଭାପତି ଅଛି ଓଡ଼ିଶା ନର୍ସିଂ ଏମ୍ପ୍ଲୟି ଆସୋସିଏସନ୍ର। ସାର୍, ଆମେ 2 ଦିନ ଇମର୍ଜେନ୍ସି ଡ୍ୟୁଟିକୁ ମ୍ୟାନେଜ୍ କରିକି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଲୁ ଏବଂ ଗତକାଲି ଆମେ ସମ୍ପୂର୍ଣ୍ଣ ଗଞ୍ଜାମ ଜିଲ୍ଲାର ସମସ୍ତ ହସ୍ପିଟାଲ କାର୍ଯ୍ୟ ବନ୍ଦ କରିକି ମଧ୍ୟ ବସିଲୁ। ସରକାରଙ୍କର ନିଦ ଆଜି ପର୍ଯ୍ୟନ୍ତ ଭାଙ୍ଗିଲା ନାହିଁ। ସରକାର ଆପଣଙ୍କ ମାଧ୍ୟମରେ ଓଡ଼ିଶାର 4 କୋଟି ଲୋକଙ୍କୁ ଜଣାଉଛନ୍ତି ଯେ ଆମେ ଏକ ଇଣ୍ଟର କମିଟି ଗଠନ କଲୁ, ସବୁ କଲୁ ବୋଲି କହୁଛନ୍ତି, କିନ୍ତୁ ଆମ ସଂଘକୁ ଡାକି 5 ମିନିଟ୍ ମଧ୍ୟ ଆଲୋଚନା କରୁନାହାନ୍ତି କି ଆମ ସଂଘକୁ ପ୍ରତିଶ୍ରୁତି ମଧ୍ୟ ଦେଉନାହାନ୍ତି ଯେ କ'ଣ ହେବ, କ'ଣ ନାହିଁ। ଏଇଟା ହେଉଛି ସବୁଠୁ ବିଡ଼ମ୍ବନାର କଥା। ଆଜି ମଧ୍ୟ ଆମେ ସରକାରଙ୍କୁ ଆହ୍ୱାନ କରୁଛୁ ଯେ ଆମ ସଂଘକୁ ଡାକନ୍ତୁ, ଆମର ଷ୍ଟେଟ୍ ପ୍ରେସିଡେଣ୍ଟ ଏବଂ ଷ୍ଟେଟ୍ ସେକ୍ରେଟାରୀଙ୍କୁ ଡାକି ତାଙ୍କ ସହିତ ଆଲୋଚନା କରନ୍ତୁ ଏବଂ ଯେତେ ଶୀଘ୍ର ପାରିବେ ଆମର ଏଇ ଯେଉଁ 10 ଗୋଟି ଦାବି ଅଛି, ଏ ଦାବିକୁ, ଆମର ନ୍ୟାଯ୍ୟ ଦାବିକୁ ନ୍ୟାୟ ପ୍ରଦାନ କରନ୍ତୁ।
ରଙ୍ଗେଇଲୁଣ୍ଡାରୁ କେନ୍ୟୁକନ ରେଡ୍ଡୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।